ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଆଜି ଅଟୋରେ ମୋ ଭାଇକି ମେଡ଼ିକାଲ ନେଇକି ଯାଉଛି, I hospital. ମାନେ ମୁଁ ଦେଖି ନାହିଁ ସେ ହସ୍ପିଟାଲ। ଏ ଅଟୋ ଭାଇନା ଆମକୁ ନେଇକି ଯାଇ ପହଞ୍ଚିବେ ସେଠି, କାରଣ ମୁଁ ଭୁବନେଶ୍ୱରରେ I ହସ୍ପିଟାଲଟା କେଉଁଠି ଜାଣିନାହିଁ। ଏଇଟା ହେଲା ଭୁବନେଶ୍ୱର ରାଜଧାନୀ। ଆସନ୍ତୁ, ଆପଣମାନେ ବି ଦେଖିବେ କେଉଁଠି ସେ ହସ୍ପିଟାଲଟା, କେଉଁ ଜାଗା ଉପରେ। ମାନେ ମୁଁ ଲୋକେସନ୍ରେ ଖାଲି ଯାହା ଆସିଛି, ମୁଁ ଜମା ଜାଣିନାହିଁ। ସେ ଅଟୋ ଭାଇନା ହିଁ କହିଲେ ମୁଁ ଜାଣିଛି ବୋଲି, ସେଥିପାଇଁ ମୁଁ ନେଇକି ଆସିଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଆସି ପହଞ୍ଚିଗଲୁ ହସ୍ପିଟାଲରେ। ଦେଖନ୍ତୁ, ASCG ନେତ୍ର ଚିକିତ୍ସାଳୟ। ଆମେ ବର୍ତ୍ତମାନ ଆସିକି ମୋ ଭାଇର ମୋର ପହଞ୍ଚିଗଲୁ। ଆମେ ଏପରେ ଭିତରକୁ ଯିବୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଟିକେଟ୍ କାଉଣ୍ଟର। ଟିକେଟ୍ କଟା ହେଲେ ଡକ୍ଟରଙ୍କୁ ଦେଖାଇ ପାରିବ, ଟିକେଟ୍ ନ କାଟିଲେ ଡକ୍ଟରଙ୍କୁ ଦେଖାଇ ପାରିବ ନାହିଁ। ସେଥିପାଇଁ ମୁଁ ଟିକେଟ୍ କାଟିବି। ଏଇଟା ବହୁତ ବଡ଼ ହସ୍ପିଟାଲଟା, କାରଣ ସମୟ ବର୍ତ୍ତମାନ 9ଟା, ଷ୍ଟାଫ୍ ବି ଅଧିକା ଆସିନାହାନ୍ତି। ମୁଁ ବେଣୁଷ ପଳେଇ ଆସିଛି। ଦେଖନ୍ତୁ, ଟିକେଟ୍ କାଟି ସାରିଛି। ବର୍ତ୍ତମାନ ଡକ୍ଟର ଚେକଅପ୍ କରୁଛନ୍ତି, ତା ଆଖି ଦେଖୁଛନ୍ତି। ବହୁତ ବି ଆଶା ନେଇକି ମୁଁ ଆସିଛି। ଦେଖିବା ଭଗବାନ କ'ଣ କରୁଛନ୍ତି, ଭଗବାନଙ୍କ ଦୟା। ଦେଖିବା କ'ଣ ହେଉଛି। ବର୍ତ୍ତମାନ ଚେକଅପ୍ ଚାଲିଛି। ଚେକଅପ୍ରେ ଜଣାପଡ଼ିବ ଡକ୍ଟର କ'ଣ କହିଲେ ଆଖି କଥା। ସେଠୁ ସରିଲା, ପୁଣି ଏଠି ଆସିକି କରୁଛି। ଡକ୍ଟର କ'ଣ କହିବେ, ସେଇଟା ହିଁ ଅପେକ୍ଷା।
ବହୁତ ଆଶା ନେଇ ମୁଁ ଆସିଥିଲି, ଭଗବାନଙ୍କୁ ଡାକିଥିଲି, ଭଗବାନ ମୋ ଡାକ ଶୁଣିଲେନି। ଡାକ୍ତର ଫାଇନାଲି ମନା କଲେ, ସେ ଆଖିକି ଆଉ କେବେ ବି ଦେଖା ହେବ ନାହିଁ। ଭୁବନେଶ୍ୱର ସହରକୁ ମୁଁ ବହୁତ ଆଶା ନେଇ ମୋ ଭାଇକୁ ନେଇ ଆସିଥିଲି, କିନ୍ତୁ ଯେଉଁ ଆଶା ପାଇଁ ଆସିଥିଲି, ଯାହା ପାଇଁ ଆସିଥିଲି, ସିଏ ହେଲା ନାହିଁ। ମୁଁ ଏବେ ଘରକୁ ଯାଉଛି। ଘରକୁ ମାନେ ଆମେ ଯାହା ଘରକୁ ଆସିଥିଲୁ ତାଙ୍କ ଘରକୁ, ଯେଉଁ ଆମ ଘର ପାଖରେ ଯେଉଁ ନାନୀ ହେବେ, ତାଙ୍କ ଘରକୁ ଯାଉଛି। ତାଙ୍କ ଝିଅର ବାର୍ଥଡ଼େ ଅଛି। ବାର୍ଥଡ଼େ ସାରିକି ଘରକୁ ପଳେଇବୁ। ହେଲାନି ତ କ'ଣ କରିବା, ଭଗବାନ ଚାହିଁଲେନି ଯେ ମୋ ଭାଇର ଆଖିଟା ଭଲ ହେଇଯାଉ ବୋଲି।